ଦର୍ଶକ ବନ୍ଧୁ, ଯେପରି ବଣର ମଲ୍ଲି ଫୁଲଟି ବଣରେ ଫୁଟି ବଣରେ ମଉଳି ଯାଉଛି, ନା କୌଣସି ମନ୍ଦିର ପୂଜାରେ ଲାଗିପାରୁଛି, ସେହିପରି ଏକ ଦୃଶ୍ୟ ଦେଖିବାକୁ ଯାଉଛୁ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଦୃଶ୍ୟଟି ହେଉଛି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆର୍ତୁନ ଗ୍ରାମ ପଞ୍ଚାୟତ ସଙ୍ଖାରୁ ଗ୍ରାମରେ। ପୂର୍ବପୁରୁଷ ରାଜାଙ୍କ ଅମଳରୁ ବା ଆଜିକୁ ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଛନ୍ତି ଜଗତର ନାଥ ଜଗନ୍ନାଥ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ମାଟି ଏବଂ ଚାଳ ଘରେ କିଛି ବର୍ଷ ପୂଜା ପାଇ ଆସୁଥିଲେ। ଆର୍ତୁନ ଗ୍ରାମ ପଞ୍ଚାୟତବାସୀମାନେ ସମସ୍ତେ କିଛି କିଛି ଅର୍ଥ ଦେଲା ପରେ କିଛି ଦିନ ପରେ ପକ୍କା ଘରେ ପୂଜା ପାଇ ଆସୁଛନ୍ତି ଜଗତର ନାଥ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦୁଃଖ ପରିତାପର ବିଷୟ ଯେ ରାସ୍ତା କଡ଼ରେ ଥିବା ଜଗନ୍ନାଥଙ୍କ ଗେଟ୍ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଦେଖନ୍ତୁ ଏହି ଦୃଶ୍ୟଟି ଦର୍ଶକ ବନ୍ଧୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ 12/6/2023ରେ ବାସୁଦେବପୁର ବ୍ଲକ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭିକେ ପାଣ୍ଡିଆନ ଜଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 4 ଲକ୍ଷ ଟଙ୍କା ଆର୍ତୁନ ପଞ୍ଚାୟତ ସଙ୍ଖାରୁ ଗ୍ରାମ ଜଗନ୍ନାଥ ମନ୍ଦିର ଉନ୍ନତିକରଣ ପାଇଁ ଅର୍ଥ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କୁ, ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କୁ ଏବଂ ଗୌତମ ସେଠୀଙ୍କୁ ସମସ୍ତ ଗ୍ରାମବାସୀମାନେ ଏବଂ ଜଗନ୍ନାଥ ଜୀଉ ଟ୍ରଷ୍ଟ ବୋର୍ଡ ମନ୍ଦିରର କମିଟିର ସଦସ୍ୟମାନେ ହେଲେ ଗୋବର୍ଦ୍ଧନ ଦାସ, ଶଶିକାନ୍ତ ସାହୁ, ସୁଧନଶେଖର ସାହୁ, ଦାଶରଥୀ ସାହୁ, ଗୌତମ ସେଠୀ, କୈଳାସ ଚନ୍ଦ୍ର ପଣ୍ଡା, ଅଜିତ କୁମାର ସାହୁ, ଯୁଧିଷ୍ଠିର ପଣ୍ଡା, ଶରତ କୁମାର ମହାଳିକ, ମହଲତ କୁମାର ସାହୁ, ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ସମେତ ସମସ୍ତ ସଦସ୍ୟମାନେ ଧନ୍ୟବାଦ ଜଣାଇଛନ୍ତି ଏବଂ ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି, ଏହି ଜଗନ୍ନାଥ ମନ୍ଦିରକୁ ଏକ ପର୍ଯ୍ୟଟକ ସ୍ଥଳୀ ଭାବରେ ମାନ୍ୟତା ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା, ସରକାର ଏହା ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣ ପରିଚୟ ସାର୍?
ମୋ ନାଁ ନୀଳମଣି ବେହେରା। ମୁଁ ବାରାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି ଯେ ଆପଣ ବୈଠକ ଡାକୁଛନ୍ତି, କଣ?
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦେବି, କାରଣ ଇଏ ଜଗନ୍ନାଥ ମନ୍ଦିର ହେଉଛି ଭଦ୍ରକ ଜିଲ୍ଲାର ଏକ ସର୍ବପୁରାତନ ମନ୍ଦିର, ଯାହାକି ଦୀର୍ଘ 400 ବର୍ଷର ଐତିହାସିକ ପୀଠ, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଂସ୍କୃତିକ ପୀଠକୁ ଅନୁଦାନ ପ୍ରଦାନ କରିବାର ଯେଉଁ ନୂତନ ପ୍ରୟାସ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆମର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆମ ମନ୍ଦିରକୁ 4 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏହାର ସହଯୋଗ ମଧ୍ୟ କରିଛନ୍ତି ଆମର ଗୌତମ ବାବୁ ଏବଂ ମଣ୍ଟୁ, ଆମର ପ୍ରିୟ ମଣ୍ଟୁ ବାବୁ, ଏବଂ ଆମେ ସମସ୍ତେ ବିଧାୟକଙ୍କର ସହ ମାନେ ସମର୍ଥକ ଏଥିରେ ଆମେ ସାମିଲ ଅଛୁ। ମୁଁ ସେଥିପାଇଁ ଆମର ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶତକୋଟି ପ୍ରଣାମ ଜଣାଇବି। ଏତଦ୍ ଭିନ୍ନ ଆମର ଭଦ୍ରକ ଜିଲ୍ଲାର ଯେଉଁ ସାଂସଦ ମହୋଦୟା ମଞ୍ଜୁଲତା ମଣ୍ଡଳ ମହୋଦୟା ମଧ୍ୟ ଆମର ଯେଉଁ ଗେଟ୍କୁ ଦେବା ପାଇଁ 2 ଲକ୍ଷ ଟଙ୍କା ଅନୁଦାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ମଧ୍ୟ ଆଜିର ଦିନରେ ଅନେକ କୃତଜ୍ଞତା ଦେବି, କାରଣ ଏଇ ଯେଉଁ ପୀଠର ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଆମର ଅନୁଦାନ ଆସିଛି, ତାହା ତ ମାନେ ସମଗ୍ର ଉନ୍ନତିରେ ମାନେ ସୀମିତ ମାତ୍ର। ମୁଁ ମଧ୍ୟ ତଥାପି ଆମର ଟ୍ରଷ୍ଟି ବୋର୍ଡ଼ର ଯେଉଁ ସଦସ୍ୟ ଅଛନ୍ତି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଏବଂ ସାଂସଦକୁ ମାନେ କୃତଜ୍ଞତା ଜଣାଇବୁ। ଯାହା ହଉ, ଏ ଯେଉଁ ସର୍ବପୁରାତନ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ତାଙ୍କର ଯେଉଁ ସଦିଚ୍ଛା ଏବଂ ଆନ୍ତରିକତା ରହିଛି, ତାହା ଆମେ ଅନୁଭବ କରିଛୁ। କାରଣ ଏ ମନ୍ଦିର ଲୋକଲୋଚନକୁ ଆସିପାରୁନାହିଁ। ଅବିଭକ୍ତ ବାଲେଶ୍ୱର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଦ୍ରକ ଜିଲ୍ଲାର ଇଏ ହେଉଛି ସର୍ବପୁରାତନ ଜଗନ୍ନାଥ ପୀଠ, ଯାହାର କି 12 ମାସରେ ପ୍ରତ୍ୟେକ ନୀତିକାନ୍ତି ଏଠି ପାଳିତ ହୁଏ। ସେବାୟତ ଅଛନ୍ତି, ଜମି ଅଛି ଏବଂ ମହାପ୍ରସାଦ ଠାରୁ ଆରମ୍ଭ କରି ରଥଯାତ୍ରା ସବୁ ପ୍ରକାର ଏଠି ଅନୁଷ୍ଠିତ ହୁଏ। ତେଣୁ ଇଏ ସର୍ବପୁରାତନ ମନ୍ଦିର, ଯାହାକି ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ଇଏ ଯେଉଁ ସଂସ୍କୃତି ପୀଠ ଶଙ୍ଖାରୁ ଗ୍ରାମର ଆମକୁ ମାନେ ସହାୟ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରି ମୁଁ ରହୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ ଶଶିକାନ୍ତ ଦାସ, ଏଠିକାର ଜଗନ୍ନାଥଙ୍କର ପୂଜକ।
ଆପଣ କେତେ ବର୍ଷ ହେଲା ସେବା କରିବା?
ମୁଁ 22 ବର୍ଷ ହେଲା ସେବା କରି ଆସିଲିଣି। ଆଉ ମୁଁ ଏଠିକାର ମଧ୍ୟ ବାସିନ୍ଦା ଅଟେ। ଓ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣ କମଳଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମିଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଓଁ ଜୟ ଜଗନ୍ନାଥ। ଏଠିକାର ମନ୍ଦିର 1191 ସାଲ ବୈଶାଖ 13 ଦିନରେ ପ୍ରତିଷ୍ଠା ହୋଇଥିଲା। ତାର ବହୁ ପୂର୍ବରୁ କିମ୍ବଦନ୍ତୀ ଅଛି, ଏଠି ମାଟି ଘରେ ଜଗନ୍ନାଥ ସେବା ପାଉଥିଲେ। ଆଉ କେହି ଜଣେ ଭକ୍ତ ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି।
ସେଇ ଯେ ଭକ୍ତ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆଜ୍ଞା ୟା ଭିତରେ ଲିପିବଦ୍ଧ ନାହିଁ, କେବଳ ଏଇ ପ୍ରତିଷ୍ଠା ଦିବସଟି ଲିପିବଦ୍ଧ ଅଛି। ଆଉ ଇଏ ପ୍ରାୟ 240 ବର୍ଷର ମନ୍ଦିର, କିନ୍ତୁ ବହୁ ପୁରୁଣା ସଂସ୍କୃତି। ଏଠି 12 ମାସରେ 13 ଯାତ୍ରା ହୁଏ। ଏଠିକାର ସେବା ପୂଜା ପାଇଁ ରଜା କିଛି ଜମି ମଧ୍ୟ ଦେଇଛନ୍ତି। ତାହା ଆଜି କିଛି ଜଗନ୍ନାଥଙ୍କ ନାଁରେ ଅଛି, ଆଉ କିଛି ଅନ୍ୟାନ୍ୟ ଭକ୍ତମାନଙ୍କୁ ନା ଜଗନ୍ନାଥଙ୍କ ନାଁଟା ଉଡ଼ିଯାଇଛି। ସେଥିପାଇଁ ଆମର 17 ମସିହାରୁ ଗୋଟେ ଟ୍ରଷ୍ଟ ବୋର୍ଡ଼ ଏପ୍ରୁଭ୍ ହୋଇକି ଆମେ ତା'ର ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ତା ମଧ୍ୟ।
ଆପଣ ପରିଚୟ ସାର୍?
ମୋ ନାଁ ଆଜ୍ଞା ଗୌତମ ସେଠୀ। ଆର୍ତୁଙ୍ଗ ସେବା ସମବାୟ ସମିତିର ପୂର୍ବତନ ସଭାପତି ଥିଲି ଏବଂ ଆର୍ତୁଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଥିଲି। ସମାଜ ସେବାରେ ମୁଁ ବର୍ତ୍ତମାନ ନିୟୋଜିତ ଅଛି।
ଆଜି ଯେ ଆପଣଙ୍କ ଏଠି ବୈଠକ ହେଇଛି, କ'ଣ?
ଆଜ୍ଞା, ବର୍ତ୍ତମାନ ଯେଉଁ ଆମ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜଗନ୍ନାଥ ସଂସ୍କୃତିର ଏବଂ ପରମ୍ପରାର ଉନ୍ନତି ପାଇଁ ଯେଉଁ ମନ୍ଦିର ଗୁଡ଼ିକ ସଂସ୍କାର ବର୍ତ୍ତମାନ କରାଯାଉଛି, ସେଇଟା ଏକ ଐତିହାସିକ ପଦକ୍ଷେପ। ସେଇଥିରେ ବର୍ତ୍ତମାନ ଆମର ଏଇ ଯେଉଁ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ସଙ୍ଖାରୁ ରାଜସ୍ୱ ଗ୍ରାମରେ ଥିବା ପୁରାତନ ଜଗନ୍ନାଥ ମନ୍ଦିର, ସେ ମନ୍ଦିରକୁ ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ରାଉତରାୟଙ୍କ ତତ୍ତ୍ୱାବଧାନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠିକି 4 ଲକ୍ଷ ଟଙ୍କା ଅନୁଦାନ ଆସିଛି। ସେଇଥିପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ, ଏ ଅଞ୍ଚଳର ଅଧିବାସୀଙ୍କ ତରଫରୁ, ବୁଦ୍ଧିଜୀବୀ, ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ, ପଞ୍ଚାୟତର ବରିଷ୍ଠ ନେତୃମଣ୍ଡଳୀ ସବୁ ଉପସ୍ଥିତ ହେଇଛୁ ଯେ ଆମ ଏ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଯେଉଁ 4 ଲକ୍ଷ ଟଙ୍କା ଅନୁଦାନ ଆସିଛି ଜଗନ୍ନାଥ ସଂସ୍କୃତିର ଉତ୍ତରୋତ୍ତର ଉନ୍ନତି ପାଇଁ, ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କୁ ଆଜି ଏଠି ସମସ୍ତେ ସମ୍ମିଳିତ ହୋଇ ଧନ୍ୟବାଦ ପ୍ରସ୍ତାବ ଦେଉଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ।
ଆପଣ ପରିଚୟ ସାର୍?
ମୁଁ ମନ୍ମଥ କୁମାର ସାହୁ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ, ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ। ଆଜିର ଏ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ପାଇଁ ଯେଉଁ ଯୋଜନା କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ଆମର ବାସୁଦେବପୁର MLA ମହୋଦୟ ଏବଂ ଭଦ୍ରକର MP ମହୋଦୟା ଯେଉଁ ଅନୁଦାନ ପ୍ରଦାନ କରିଛନ୍ତି ଆମ ମନ୍ଦିରକୁ, ସେଥିପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ଏବଂ ସମସ୍ତ ଗ୍ରାମବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଆଶା କରୁଛି, ଏ ଯାହା ଅନୁଦାନ ମିଳିଛି, ଏଥିରେ ଆମର ଏ ଯେଉଁ 150 200 ବର୍ଷର ଯେଉଁ ମନ୍ଦିର, ତା'ର ସମସ୍ତ 400 ବର୍ଷର ମନ୍ଦିର, ପୁରାତନ ମନ୍ଦିର, ୟାର ସମସ୍ତ କାର୍ଯ୍ୟ ହେବା ସମ୍ଭବ ନୁହେଁ। ତେଣୁ ମୋର ଅନୁରୋଧ ଯେ ମହୋଦୟ ଏବଂ ମହାଶୟଙ୍କୁ ମୋର ଅନୁରୋଧ, ସେ ଆଉ କିଛି ଯଦି ଅନୁଦାନ ମଞ୍ଜୁର କରନ୍ତେ, ସେଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରନ୍ତୁ।
ଏବଂ ଗୌତମ ବାବୁଙ୍କର ଯେଉଁ ପ୍ରଚେଷ୍ଟାରେ ଏଇ ଯେଉଁ ଅନୁଦାନ ଆମେ ପାଇପାରିଛୁ ଯେଉଁ ମନ୍ଦିରର ଉନ୍ନତି ପାଇଁ, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି। ଏତିକି ମୋର ବକ୍ତବ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଯୋଜନା ପାଇଁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି।